ଆଧୁନିକ ଚିକିତ୍ସା ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ଏପର୍ଯ୍ୟନ୍ତ କୃତ୍ରିମ ରକ୍ତ ପ୍ରସ୍ତୁତ କରାଯାଇପାରିନାହିଁ। ଜଣେ ମୁମୂର୍ଷୁ ରୋଗୀର ଜୀବନ ବଞ୍ଚାଇବା ପାଇଁ କେବଳ ମଣିଷର ରକ୍ତ ହିଁ କାମରେ ଆସିଥାଏ। ସେଥିପାଇଁ ରକ୍ତଦାନକୁ ମହତ୍ ଦାନ ବୋଲି କୁହାଯାଏ। ଓଡ଼ିଶାରେ ଅନେକ ସମୟରେ ରକ୍ତର ଅଭାବ ଯୋଗୁଁ ଅନେକ ଜୀବନ ବିପଦରେ ପଡ଼ିଥାଏ। ତେବେ ରକ୍ତଦାନ କାହିଁକି ଜରୁରୀ ଏବଂ ଏହାର ଉପକାରିତା କ'ଣ? ପ୍ରତିବର୍ଷ ଭାରତରେ ଲକ୍ଷ ଲକ୍ଷ ୟୁନିଟ୍ ରକ୍ତର ଆବଶ୍ୟକତା ପଡ଼ିଥାଏ। କେବଳ ଓଡ଼ିଶାରେ ଥାଲାସେମିଆ, ସିକଲ ସେଲ୍ ଏବଂ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କ ପାଇଁ ପ୍ରତିଦିନ ହଜାର ହଜାର ୟୁନିଟ୍ ରକ୍ତ ଦରକାର ହୁଏ। ଗୁରୁତର ଦୁର୍ଘଟଣା, ଅସ୍ତ୍ରୋପଚାର ଏବଂ ପ୍ରସବ ସମୟରେ ଅତ୍ୟଧିକ ରକ୍ତସ୍ରାବ ହେଲେ ତୁରନ୍ତ ରକ୍ତର ଆବଶ୍ୟକତା ପଡ଼ିଥାଏ। ଥାଲାସେମିଆ ଏବଂ ବ୍ଲଡ୍ କ୍ୟାନ୍ସର ଭଳି ରୋଗରୁ ବଞ୍ଚିବା ପାଇଁ ମଧ୍ୟ ନିୟମିତ ରକ୍ତଦାନର ଆବଶ୍ୟକତା ଥାଏ। ରକ୍ତର କୌଣସି ବିକଳ୍ପ ନାହିଁ। ଆପଣଙ୍କ ଦ୍ୱାରା ଦାନ କରାଯାଇଥିବା 1 ୟୁନିଟ୍ ରକ୍ତ ଅତି କମ୍ରେ ତିନି ଜଣଙ୍କ ଜୀବନ ବଞ୍ଚାଇପାରେ। ଅନେକ ଲୋକ ମନେ କରନ୍ତି ଯେ ରକ୍ତ ଦେଲେ ଶରୀର ଦୁର୍ବଳ ହୋଇଯାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ବରଂ ରକ୍ତଦାନ କଲେ ଶରୀରକୁ ଅନେକ ସ୍ୱାସ୍ଥ୍ୟଗତ ଲାଭ ମିଳିଥାଏ। ରକ୍ତଦାନ କଲେ ଶରୀରରେ ଆଇରନ୍ର ମାତ୍ରା ସନ୍ତୁଳିତ ରହେ, ଯାହା ହୃଦଘାତ ଆଶଙ୍କା କମାଇଥାଏ। ରକ୍ତଦାନ ପରେ ଶରୀରରେ ନୂଆ ରକ୍ତକୋଷ ତିଆରି ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ, ଯାହା ଶରୀରକୁ ସତେଜ ରଖେ ଏବଂ ନିୟମିତ ରକ୍ତଦାନ ଶରୀରର କ୍ୟାଲୋରି ବଢ଼ାଇବାରେ ସାହାଯ୍ୟ କରେ ଏବଂ ନିୟମିତ ରକ୍ତଦାନ ଶରୀରର କ୍ୟାଲୋରି ଜଳାଇବାରେ ସାହାଯ୍ୟ କରେ। Bureau report, Live Life Odia.